ଆଜି ପାଦରେ ଚାଲିଲେ ମା'କୁ କଷ୍ଟ ହୋଇଥାଏ। ପାଦରେ ଅଳତା, ମୁଣ୍ଡରେ କୁଙ୍କୁମ ଲଗାଇ ରଜ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଦୋଳି ଖେଳିବା ସହ ପୁଚି ଏବଂ ଅନ୍ୟ ଖେଳରେ ସମୟ ବିତାଉଛନ୍ତି ସମସ୍ତେ। ଅନ୍ୟପଟେ ପୁଅମାନେ ଲୁଡୁ, ତାସ, ବାଗୁଡ଼ି ଖେଳରେ ମସଗୁଲ ରୁହନ୍ତି। ରଜରେ ଖାଲି ପାଦରେ ଚାଲିଲେ ମାଟି ମା'କୁ ଅପମାନ ହୋଇଥାଏ। ତେଣୁ କୌଣସି ଝିଅ ବୋହୂ ଖାଲି ପାଦରେ ଚାଲନ୍ତିନି। ଏସବୁ ଭିତରେ ରଜରେ ପାନ ଖାଇବାକୁ କେହି ଭୁଲନ୍ତିନି। ପାନ ଖଣ୍ଡେ ନ ଖାଇଲେ ରଜ ଯେଭଳି ଫିକା ଲାଗେ। ଆଜି ହେଉଛି ରଜର ତୃତୀୟ ଦିନ। ଆଜିର ଦିନକୁ ଭୂମିଦାହ ଅର୍ଥାତ୍ ଭୂମି ଦହନ ବୋଲି କୁହାଯାଏ। ଆଜିର ଦିନରେ ଆପଣ ସମସ୍ତଙ୍କୁ ‘ଓଡିଶା ରିପୋର୍ଟର’ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। Bureau report, ‘ଓଡିଶା ରିପୋର୍ଟର’।